ଗାଁ ଗାଁରେ ଦିନକୁ ଦିନ ମଦ କୋଠିମାନ ବଢୁଥିବା ବେଳେ ଲୋକେ ମଦ ପିଇ ଗାଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ମଦ କୋଠି ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ଖରିଆର ଥାନା କୋରଟିପଦର ଗାଁରେ।
ପାରେ କରିଥେନୁ, ଥାନାକେ ଯାଇଥେନୁ, ମଦ କୁଠି ବନ୍ଦ କର ବୋଲିକରି ନେ ମାନଲେ। ଫେର୍ ମା ମାନେ କଥା ହେନୁ ସମସ୍ତେ, ଚାଲ ମଦ କୁଠି ବନ୍ଦ କରମୁ ବନୁଆ। ସବୁ ମା ମାନେ ବାହାରି ଏଇଛୁଁ, ଏଇଟା ଗଠନ କରିଛୁଁ ଯେ ମଦ କୁଠି ବନ୍ଦ କରମୁ ବୋଲିକି କହୁଛନ୍। ଯେତେ ସବୁ ବୁଲି ବୁଲି କହିନୁ ଯେ 1 ତାରିଖ ପତେ ଡେଟ୍ ଦେଇଛନ୍, ଯଦି 1 ତାରିଖ ଯଦି ନେଇ ମାନବେ ବୋଲେ ଆମେ ଯିମୁ ଥାନାକେ ବୋଲିକି କହିଛୁଁ ଯେ ହଁ ବୋଲିଛନ୍।
ଗାଁର ବିଭିନ୍ନ ସ୍ଵୟଂସହାୟକ ଗୋଷ୍ଠୀର ଶହ ଶହ ମହିଳା ବାହାରି ଗାଁରେ ଥିବା ମଦ କୋଠିଗୁଡ଼ିକୁ ଯାଇ ମଦ ବିକ୍ରି ବନ୍ଦ କରିବାକୁ କହି 4 ଦିନ ସମୟ ଦେଇଛନ୍ତି। ଯଦି ଏହି 4 ଦିନ ସମୟ ମଧ୍ୟରେ ମଦକୋଠି ବନ୍ଦ କରାନଗଲା, ଆଗାମୀ ଦିନରେ ମଦକୋଠିମାନଙ୍କୁ ନିଆଁ ଲଗାଯିବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଗାଁ ସବୁ ଭଲସେ ରହିବାର୍ ଲାଗି, ଭଲସେ ସୁବିଧା ହେବାର୍ କାଜେ ଆର୍ ଭଲ୍ ରହିବାର୍ ଲାଗି ସବୁ ଛୁଆ ପିଲା ମଦ ପିଉଛନ୍, ବଡ଼ ଛୋଟ ସବୁ। ଆରୁ ଇଦେ ମଦ ବେଶୀ ଏଇଟା ପିଇ ଦଉଛନ୍ ଛୁଆମାନେ। ଆର୍ ଗୁଟେ ଗୁଟେ ଘରେ ଚାରିଟା ପାଞ୍ଚଟା ଖଣ୍ଡେ ମଦ ପିଉଛନ୍, ଝଗଡ଼ା ପାତି ହଉଛନ୍। ମହିଳାମାନକେ ମା ଯାଇକରି ମଦ ପିଇକରି ପିଲା ମା ମାନକେ ପିଟୁଛନ୍, ମାରୁଛନ୍, ଗାଲ ଲାଗୁଛନ୍, ସବୁ କିଛି କରୁଛନ୍। ଆମେ ମଦ କୁଟି ବନ୍ଦ କରବାର୍ ଖୁବ୍ ଆବଶ୍ୟକ।
କାଣା କହୁଛନ୍ ମଦ?